ବନ୍ୟା ସ୍ରୋତରେ ଶବକୁ ସଂସ୍କାର ପାଇଁ ନେଲେ ସମ୍ପର୍କୀୟ। ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଲେ ପରିବାର ପରିଜନ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ଗୋଟିଏ ମାସରେ ଚାରିଥର ବନ୍ୟା ଆସି ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖଠାରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଜି ସକାଳେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକିଦ ଗାଁର ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁ ଚାରିପଟେ ଜମି ରହିଥିବା ବେଳେ ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଉଛନ୍ତି। ଗାଁରୁ ସ୍ୱର୍ଗରଥ ଗାଡ଼ି ପର୍ଯ୍ୟନ୍ତ ନେବା ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧେଇ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ପାଣି ପୁରା ଫୁଲ୍ ଏଠି ସବୁ। ସେଠି ପାଣି ପାଖରେ ବି ପୁରା ଫୁଲ୍ ଭରି ଚାଲିକି ପାଣି ନେଇ ଆଇଲେ। ଏବେ ଏଠି ଜାଗା ନାହିଁ ପୋଡ଼ିବା ପାଇଁ, ସବୁ ଆମର ପୁରୀ ନେଇଯିବା ପାଇଁ ପଡ଼ିବ। ପାରିବା ପାଣି ଆଜି 8 ଦିନ 10 ଦିନ ହେଲା ପାଣି ରହିଲାନି। ଚାରିଥର ଏଇଟା ବନ୍ୟା ଆଇଲାନି। ପାଣି ତ ଏକା ପୁରା ଫୁଲ୍, ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା। ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାର, ସ୍କୁଲ ଫୁଲ ସବୁ ବନ୍ଦ ଅଛି। ଯିବା ଆସିବା ପାଇଁ ସ୍କୁଲ ବି ବନ୍ଦ ଅଛି। ଏବେ ସବୁ ରାସ୍ତାରେ ପାଣି ପୁରା ଭରିକି ଅଛି। ବହୁତ ଅସୁବିଧାରେ ଅଛି ଆମେ। ପାଣି ଆମେ ବହୁତ ବହୁତ ବାଟ ପାଣି, 2-5 କିଲୋମିଟର ପାଣି ପାରିକି ଆଇଲେ, ବହୁତ ପାଣିରେ ଆଇଲେ। ରାସ୍ତା କାମ ହେଇପାରୁନି, ଆପଣ ଦେଖୁଛନ୍ତି। ଆଉ ରାସ୍ତା ତ ଏବେ ଚାଲିଛି, ଚାରିପାର ଆସିଲାନି ବନ। ଏରା ପାଞ୍ଚ ଥର ପଡ଼ିବ, ପୁରା ଫୁଲ୍ ପାଣି ଆସୁଛି। ପୁରା ଯିବା ଆସିବାର ବହୁତ ଅସୁବିଧା। ସ୍କୁଲ ଫୁସ୍କୁଲ ସବୁ ଛୁଆମାନେ ଯାଇପାରୁନାହାନ୍ତି, ସବୁ ଭଲରେ ସବୁ ଅସୁବିଧାରେ ଅଛନ୍ତି। ଏ ଆସିଲେ ଆମେ ଚାଲି ଚାଲି ଆସିଲେ ସେତେ ବାଟୁ 5 କିଲୋମିଟର ଏବେ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ଚୌଧୁରୀ କୁଦ। ଏଇଟା ଗୋଟେ ଦୁଃଖଦାୟକ କଥା। ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଠି ଗୋଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା। ହଁ, ତେଣୁ ସରକାର ହଁ, ଭୟଭୀତ ମାନେ ଜୀବନ ବିକଳରେ। ଆଉ ଏଇ ଯେ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟେ ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ। ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ ଆଉ କ'ଣ ଭସେଇ ଦେବ ନା? ତେଣୁ ବାଧ୍ୟ ହେଇକି ଆମେ ତାକୁ ବାହାରକୁ ନେଇକି ଗଲେ।
ହଁ, ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଇଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାର, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା। ଆଉ ସକାଳେ ପର୍ଯ୍ୟନ୍ତ ଭଲ ଥିଲେ। ବହୁତ ଅସୁବିଧା ହେଲା। ଆମେ ପାଣିରେ ପଶିକି ଆସିଲେ। 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା। ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ। ବହୁତ ଅସୁବିଧା ହେଉଥିଲା ଆମକୁ। ଖାଲ ପଥର, ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି, ସୁଅ ପ୍ରବଳ। ବହୁତ ଭୟ ଲାଗୁଥିଲା କାଳେ କିଛି ଅସୁବିଧା ଘଟିବ। ତେଣୁ ଆମେ ବହୁତ ସମସ୍ତେ ମିଶିକି ସମ୍ଭାଳିକି ଆସିଲୁ, ସମସ୍ତଙ୍କୁ ହେଲ୍ପ ନେଇକି ଆସିଲୁ। ଭଗବାନଙ୍କ ଦୟାରୁ ଭଲ ଭାବରେ ପହଞ୍ଚିଗଲୁ ଆମେ ସୁରକ୍ଷିତରେ। ପୁରୀ ନେଇଯିବା ଆମେ। ଏଠି ପାଣି ବୁଡ଼ିଛି, ଗାଁ ଚାରିପଟରେ ପାଣି ଅଛି, କେଉଁଥିରେ ସୁବିଧା ନାହିଁ, ବୁଡ଼ିବାର ସୁବିଧା ନାହିଁ। ସେଇଥିପାଇଁ ଆମେ ପୁରୀ ନେଇଯିବା ପାଇଁ ଫଇସଲା କଲୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।